ବୋଲବମ କାଉଡିଆ ସଂଘ ବାଉଁଶଗାଡ଼ିଆର ଚତୁର୍ଥ ସୋମବାରରେ ପ୍ରସାଦ ବଣ୍ଟନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଉଁଶଗାଡ଼ିଆରେ ଚତୁର୍ଥ ଶ୍ରାବଣ ମାସ ବୋଲବମ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ବୋଲବମ କାଉଡିଆ ସଂଘ ବାଉଁଶଗାଡ଼ିଆ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଦୋରା, ଉପସଭାପତି ପଞ୍ଚାନନ୍ଦ ଦୋରା, ସଂଗଠକ ଲକ୍ଷ୍ମୀଧର ରାଉତ, ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଡାକୁଆ, ଲକି ଲକ୍ଷ୍ମୀଧର ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସର୍ବସମ୍ମତି କ୍ରମେ ଶ୍ରାବଣ ମାସର ଚତୁର୍ଥ ସୋମବାରରେ 2000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ, ଚା, ବିସ୍କୁଟ, ଔଷଧ ପ୍ରସ୍ତୁତ କରାଯାଇଥିଲା। ବହୁ ସଂଖ୍ୟକ ଭକ୍ତଙ୍କ ଆଗମନ ପାଇଁ କମିଟି ପୁରା ପ୍ରସ୍ତୁତିରେ ରହିଥିଲେ। ଏହି କାର୍ଯ୍ୟକ୍ରମ ରବିବାର ସକାଳ 7 ଘଟିକା ଠାରୁ ଆରମ୍ଭ କରାଯାଇଥିଲା। ଭକ୍ତଙ୍କ ପାଇଁ ଦାନ୍ତକାଠି, ଗାଧୋଇବା ପାଇଁ ମଟର ବ୍ୟବସ୍ଥା ଏବଂ ଶିବ ଭଜନ ପରିବେଷଣ କରାଯାଇଥିଲା। ଏହାପରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନେ ଦ୍ୟୁତିକେଶ୍ୱର ମନ୍ଦିରକୁ ଯାଇ ସେଠାରେ ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ସୋମବାର ସକାଳ ସମୟରେ ବିଜେ ଦ୍ୟୁତିକେଶ୍ୱରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଗ୍ରହଣ କରି ଫେରିଥିଲେ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିବାରୁ ବୋଲବମ ସଂଘଙ୍କୁ ସରଧାପୁର ପଞ୍ଚାୟତ ଏବଂ ଭାଡ଼ିକିଲା ପଞ୍ଚାୟତ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।